ଆଜି ହେଉଛି ପବିତ୍ର କାର୍ତିକପୂର୍ଣ୍ଣିମା। ଏହା ରାସ ପୂର୍ଣ୍ଣିମା ନାମରେ ମଧ୍ୟ ଜଣାଶୁଣା। ଏହି ଅବସରରେ ବାଲେଶ୍ୱର ଜିଲ୍ଲାର ବସ୍ତା, ଭୋଗରାଇ, ବାଲିଆପାଳ, ଜଳେଶ୍ୱରରେ କାର୍ତିକପୂର୍ଣ୍ଣିମା ଓ ବୋଇତ ବନ୍ଦାଣ ଉତ୍ସବ ପାଳନ ହୋଇଯାଇଛି। କରୋନା କଟକଣା ଓ ସରକାରଙ୍କ ନିର୍ଦ୍ଦେଶ ମାନି ଶ୍ରଦ୍ଧାଳୁ ଭକ୍ତ ହବିଷ୍ୟାଳିମାନେ ମାସଯାକ ବ୍ରତ ରଖି ଆଜି ବଡ଼ି ଭୋରରୁ ଉଠି ନଦୀ, ପୁଷ୍କରିଣୀ ଓ ସାଗରରେ ସୁଲଡଙ୍ଗା, କାଗଜ ଡଙ୍ଗା, କଦଳୀ ପଟୁଆ ଭସାଇ ଆ କା ମା ବଇ ପାନଗୁଆ ଥୋଇ ମାସକର ଧରମ ମୋର ପାନଗୁଆ ତୋର ଗୀତ ଗାଇ ପୂଜାର୍ଚ୍ଚନା କରି ବୋଇତ ବନ୍ଦନା କରିଥିଲେ। ଆଜିର ଦିନରେ ଉତ୍କଳର ପ୍ରାଚୀନ ଇତିହାସ, ନୌବାଣିଜ୍ୟକୁ ମନେ ପକାଇ ଦେବୀ ଦୁର୍ଗା ଓ କାଳୀଙ୍କୁ ବନ୍ଦନା କରାଯାଇଥାଏ। ଏହି ଅବସରରେ ତୁଳସୀ ଚଉରା, ମଠ ମନ୍ଦିରମାନଙ୍କରେ ଶ୍ରଦ୍ଧାଳୁ ଭକ୍ତ ହବିଷ୍ୟାଳିମାନେ ପୂଜାର୍ଚ୍ଚନା କରି ଦିଅ ଦର୍ଶନ କରିବା ସହିତ ଦାନ ଦକ୍ଷିଣା ଦେଇ କାର୍ତିକପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମାକୁ ସମାପନ କରିଥିଲେ।
ଆପଣଙ୍କ ନାମ କହିଲେ?
ମମତା ରଣା।
ଆଉ ଆପଣଙ୍କର କାର୍ତିକପୂର୍ଣ୍ଣିମା କେମିତି ପାଳିଲେ?
କାର୍ତିକପୂର୍ଣ୍ଣିମା ଆମେ ମାସ ଯାକ ବ୍ରତ ରଖିଥିଲୁ। ମାସ ଯାକ ବ୍ରତ ରଖିକି ଆମେ ସବୁଦିନ ମହାଦେବ ଦର୍ଶନ କରତେ ଯାଉ। ସେଇଠି ଯେଉଁ ବାଲୁକା ପୂଜା କରାଯାଏ, ସେଠି ବାଲୁକା ପୂଜା କରି ଆମେ ଅର୍ଘ୍ୟ ଦେଉ। ସେଠି ଅର୍ଘ୍ୟ ଦେଇ ସାରିଲା ପରେ ଆସି ଜଗନ୍ନାଥ ମନ୍ଦିରରେ ପହଞ୍ଚୁ। ଜଗନ୍ନାଥ ମନ୍ଦିରରେ ଆସି ସେଠି ନନା ପୂଜା କରନ୍ତି। ପୂଜା ପଦ୍ଧତି କରିସାରିଲା ପରେ ଆମେ ସେଠି ଅର୍ଘ୍ୟ ଦେଇ ପୂଜା ସାରି ଘରକୁ ଯାଉ।
ଆଜି ଏହା ସରିଲା। ଆଜିର ଦିନରେ ଆପଣ କ'ଣ ସ୍ୱତନ୍ତ୍ର ଇଏ କଲେ?
ଆମେ ଡଙ୍ଗା ଭସେଇବା ପାଇଁ ଯାଇଥିଲୁ। ଏଠି ଆସି ପୂଜା ସାରି ଡଙ୍ଗା ଭସେଇକି ଆସିଲୁ। ଏବେ ସବୁ ବ୍ରାହ୍ମଣମାନଙ୍କୁ ସବୁ ଦାନ ଦକ୍ଷିଣା ଦେବୁ। ସେମାନେ ସବୁ ଦାନ ଦକ୍ଷିଣା ନେଇ ସାରିଲା ପରେ ଆମେ ତାଙ୍କଠୁ ଆଶୀର୍ବାଦ ନେଇ ଘରକୁ ଯିବୁ।
ପୂର୍ଣ୍ଣିମା ଅଛି।
ଏ କାର୍ତିକପୂର୍ଣ୍ଣିମା ମାସ ଯାକର ଧର୍ମ ଏଠି କରାଯାଏ। ଆମେ ହବିଷ ପାଳନ କରୁ।
ଟିକେ ପରିଚୟ ଦେବେ।
ମୁଁ ସସ୍ମିତା ଦାସ। ଆମର ଏଇ ଖଗଡ଼ାପାଳ ଗାଁରେ ଆମ ଘର। ଆଉ ଏଇଠି ଆମେ ପଞ୍ଚୁକ କରୁଛୁ। ଏଇଟା ହେଉଛି କାର୍ତ୍ତିକ ମାସ, ଧର୍ମର ମାସ। ଆଉ ସବୁ ଅପେକ୍ଷା ଏ ମାସଟା ଧର୍ମ କରୁ, ପଞ୍ଚୁକ କରୁ, ଟିକେ ଭଲ ଲାଗେ। ଆଉ ଆଜି 5 ଦିନ ପରେ ଆଜି ସମ୍ପୂର୍ଣ୍ଣ ହେଇଗଲା। ଆମେ ଏଇଠି ଆମ ବ୍ରତ ସମାପନ କଲୁ, ଏଠି ଅର୍ଘ୍ୟ ଦେଲୁ ଆଉ ଏ ପାଖ ପୋଖରୀରେ ଯାଇ ଆମେ ଡଙ୍ଗା ଭସେଇ ଦେଲୁ। ଏଥର ତ ଜାକଜମକରେ ହେଇପାରିନି, ଆଉ ଏଇ କଦଳୀ ଡଙ୍ଗା ଭସେଇ ଦେଇଛୁ। ଆଉ ଆମେ ମନ୍ଦିର ଦର୍ଶନ କରିବୁ।
Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।